Hello everyone, welcome to Odia ଶିକ୍ଷା। ଆସନ୍ତୁ ଓଡ଼ିଆ ଗ୍ରାମାର କିଛି କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିବା କାରକ ଆଉ ବିଭକ୍ତି ରିଲେଟେଡ଼୍ରେ। କାରକ ବିଭକ୍ତି ମୋ ପ୍ରିଭିୟସ୍ କ୍ଲାସ୍ରେ ଦେଖିବେ, ମୁଁ ଡିଟେଲ୍ସ ବୁଝେଇ ଦେଇଛି। କାରକ ଆଉ ବିଭକ୍ତି ବିଷୟରେ ଡିଟେଲ୍ସ ମୁଁ ବୁଝେଇ ଦେଇଛି, ତ ଆପଣ କ୍ଲାସ୍ କରନ୍ତୁ, ଯାହାଫଳରେ ଥିଓରି ବୁଝିପାରିବେ। ତ ସେ କାରକ ବିଭକ୍ତି ରିଲେଟେଡ଼୍ ମୁଁ ଯାହା ପଢ଼େଇଲି, ତ ସେଇ ରିଲେଟେଡ଼୍ କ୍ୱେଶ୍ଚନ୍ ପଚାରିବି, ପ୍ରାକ୍ଟିସ୍ କରିବା। ତ କ୍ୱେଶ୍ଚନ୍ କିଛି ନେଇକି ଆସିଛି, ଚାଲନ୍ତୁ ପ୍ରାକ୍ଟିସ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? ଗାଁରେ ଗାଁରେ ଟଙ୍କାକିଆ ଚାଉଳ ମିଳୁଛି, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ତ ଆପଣ ମୋ ପ୍ରିଭିୟସ୍ କ୍ଲାସ୍ରେ ଯେଉଁ ବିଭକ୍ତି ବିଷୟରେ ଡିଟେଲ୍ସ ବୁଝେଇଛି, ତ ବିଭକ୍ତି କ୍ଲାସ୍ ଦେଖନ୍ତୁ, ତ କ୍ୱେଶ୍ଚନ୍ ଇଜିଲି ଭାବରେ କରିପାରିବେ। ତ ଦେଖନ୍ତୁ, ଗାଁରେ ଗାଁରେ ଟଙ୍କାକିଆ ଚାଉଳ ମିଳୁଛି, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଗାଁରେ ଗାଁରେ, ତ ଦେଖନ୍ତୁ ରେ ବିଭକ୍ତି ଚିହ୍ନ ଅଛି ନା। ଗାଁରେ ଗାଁରେ ମାନେ ସ୍ଥାନକୁ ବୁଝାଉଛି, କିନ୍ତୁ ରିପିଟ୍ ହେଇଛି। ରିପିଟ୍ ହେଇଛି ମାନେ ବିପ୍ସା ଅର୍ଥରେ, ମାନେ ବାରମ୍ବାର ରିପିଟ୍ ହେଇଛି କୁହନ୍ତି। ତ ବିପ୍ସା ଅର୍ଥରେ କେଉଁ ବିଭକ୍ତି ହୋଇଛି? ଆଉ ରେ ରେ ମାନଙ୍କରେ, ମାନଙ୍କ ଠାରେ କେଉଁ ବିଭକ୍ତି ଲାଗେ? ତୃତୀୟ ବିଭକ୍ତିରେ ଲାଗେ ଆଉ ସପ୍ତମୀ ବିଭକ୍ତିରେ ଲାଗେ। ତୃତୀୟ ବିଭକ୍ତିରେ ଆମେ ଜାଣିବା କିପରି ନା ସେଠି କରଣକୁ ବୁଝାଉଥିବ। ସେଠି କରଣକୁ ବୁଝାଉଥିଲେ ଆମେ ଏଠି ତୃତୀୟ ବିଭକ୍ତି କରିବା। କିନ୍ତୁ ସପ୍ତମୀ ବିଭକ୍ତି କ'ଣ? ସ୍ଥାନକୁ ବୁଝାଉଥିବ, ନହେଲେ ସମୟକୁ ବୁଝାଉଥିବ, ସେଇ ଜାଗାରେ ସପ୍ତମୀ ବିଭକ୍ତି ହେବ। ପୁଣି ସପ୍ତମୀ ବିଭକ୍ତି କେଉଁ କେଉଁ ଅର୍ଥରେ ବସେ ନା ଯେଉଁ ଯେଉଁ ଅର୍ଥରେ ବସେ ମୁଁ ଡିଟେଲ୍ସ କହିଛି, ତ ଦେଖିନେବେ। ତ ଏଠି ଗାଁରେ ଗାଁରେ ହେଉଛି, ଏଠି ବିପ୍ସା ଅର୍ଥରେ ବିଭକ୍ତି ଚିହ୍ନ ଲାଗିଛି, ରେ ବିଭକ୍ତି ଚିହ୍ନ ବିପ୍ସା ଅର୍ଥରେ। କାହିଁକି ନା ବାରମ୍ବାର ଗାଁରେ ଗାଁରେ ରିପିଟ୍ ହେଇଛି। ତ ବିପ୍ସା ଅର୍ଥରେ କେଉଁ ବିଭକ୍ତି? ସପ୍ତମୀ ବିଭକ୍ତି। ବୁଝିପାରିଲେ? କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ନେକ୍ସଟ ଅଛି, ସିଂହ ପଶୁମାନଙ୍କର ରାଜା, ରେଖାଙ୍କିତ ପଦଟି କେଉଁ ଅର୍ଥରେ ଷଷ୍ଠୀ ବିଭକ୍ତି ହେଇଛି? ଦେଖନ୍ତୁ, ପଶୁମାନଙ୍କର ରାଜା, ର ବିଭକ୍ତି ଚିହ୍ନ ଅଛି ମାନେ ଷଷ୍ଠୀ ବିଭକ୍ତି, କିନ୍ତୁ କେଉଁ ଅର୍ଥରେ? ଦେଖନ୍ତୁ, ସିଂହ ପଶୁମାନଙ୍କର ରାଜା ମାନେ ପଶୁ ଯେତିକି ପଶୁ ଅଛନ୍ତି ସେ ପଶୁମାନଙ୍କ ଭିତରୁ ସିଂହ ହେଉଛି ରାଜା, ମାନେ ଶ୍ରେଷ୍ଠ। ତ ନା ଏଠି କେଉଁ କ୍ଷେତ୍ରରେ ଏଠି ଷଷ୍ଠୀ ବିଭକ୍ତି ହୋଇଛି ନା ରାଇଟ୍ ଆନ୍ସର୍ କ'ଣ ହେବ? ନିର୍ଦ୍ଧାରଣ ଅର୍ଥ, ପର୍ଟିକୁଲାର ନିର୍ଦ୍ଧାରଣ କରୁଛି ସିଂହକୁ, ଯେ ଯେତିକି ପଶୁ ଅଛନ୍ତି ସେଥିରୁ ସିଂହ ହେଉଛି ରାଜା, ତ ନିର୍ଦ୍ଧାରଣ କରୁଛି। ତ ନିର୍ଦ୍ଧାରଣ ଯୋଗେ କ'ଣ ହେଇଛି? ଷଷ୍ଠୀ ବିଭକ୍ତି। କ୍ଲିଅର? ନେକ୍ସଟ ଯିବା। ନେକ୍ସଟ ଅଛି, ତୁମେ ମୋ ସହିତ ଆସ, ରେଖାଙ୍କିତ ପଦଟି ସମ୍ବନ୍ଧ ପଦରେ ହେଇଛି କାହିଁକି? ଦେଖନ୍ତୁ, ମୋ ସହିତ, ଦେଖନ୍ତୁ ମୋ ସହିତ ମାନେ କ'ଣ? ମୋ ସହିତ ମାନେ ମୋର ସହିତ, ବୁଝିପାରିଲେ? ତ ମୋର ମାନେ କ'ଣ? ସମ୍ବନ୍ଧ ପଦକୁ ସୂଚଉଛି। ତ କହିଛି ସମ୍ବନ୍ଧ ପଦ ଯେ, ବଟ୍ କେଉଁ ଅର୍ଥରେ ଏଠି ସମ୍ବନ୍ଧ ପଦ ହେଇଛି? ଏଠି ସହିତ ଅଛି ନା, ମୋ ସହିତ ମାନେ ସହିତ ଶବ୍ଦ ଯୋଗେ, ସହାର୍ଥକ ଶବ୍ଦ ଯୋଗେ। କ୍ଲିୟର ହେଇପାରିଲେ? ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ସହାର୍ଥକ ଶବ୍ଦ ଯୋଗେ ଷଷ୍ଠୀ ମାନେ ହେଉଛି କ'ଣ? ଷଷ୍ଠୀ ବିଭକ୍ତି ସମ୍ବନ୍ଧ ପଦ। କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ନେକ୍ସଟ ଅଛି କ'ଣ ନା ଆମ ଗାଁରେ ରମା ବୋଲି ଝିଅଟିଏ ଅଛି, ତ ରେଖାଙ୍କିତ ପଦଟି ପ୍ରଥମା ବିଭକ୍ତି ହେବାର କାରଣ କ'ଣ? ଦେଖନ୍ତୁ, ରମା ବୋଲି ଝିଅଟେ ମାନେ ଏଠି କ'ଣ ରେଖାଙ୍କିତ ଅଛି କି ରମା, ସେ କହିଛି ଏଠି କ'ଣ ପ୍ରଥମା ବିଭକ୍ତି ହେଇଛି। ରମା ପାଖରେ କ'ଣ ଅଛି? ପ୍ରଥମା ବିଭକ୍ତି। ତ ପ୍ରଥମା ବିଭକ୍ତି ହେବାର କାରଣ କ'ଣ? କାହିଁକି ପ୍ରଥମା ବିଭକ୍ତି ହେଲା? କାହିଁକି ନା ଅପସନ୍ କ'ଣ ଅଛି? ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ଯୋଗେ, ନା କର୍ତ୍ତାକାରକ ଯୋଗେ, ନା ବୁଲି ଅବ୍ୟୟ ପଦ ଯୋଗେ, ନା କୌଣସି ନୁହେଁ। ଦେଖନ୍ତୁ, ଏଠି ରାଇଟ୍ ଆନ୍ସର୍ ହେବ ବୁଲି ଅବ୍ୟୟ ପଦ ଯୋଗେ ଏଠି କ'ଣ ହେଇଛି? ପ୍ରଥମା ବିଭକ୍ତି। କହିଲି ଯେ ମୋ ପ୍ରିଭିୟସ୍ କ୍ଲାସ୍ରେ ପ୍ରଥମ ବିଭକ୍ତି କ୍ଲାସ୍ ଦେଖିନେବେ। ତ ପ୍ରଥମ ବିଭକ୍ତିରେ ମୁଁ କହିଛି ଯେ ବୁଲି ଅବ୍ୟୟ ପଦ ଯେହେତୁ ଅଛି, ତ ଅବ୍ୟୟ ପଦ ଯୋଗେ, ବୁଲି ଅବ୍ୟୟ ପଦ ଯୋଗେ ପ୍ରଥମ ବିଭକ୍ତି ହେବ। ବୁଝିପାରିଲେ? ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? କୃଷକଟି ଗାଈକି ବିକିବାକୁ ହାଟକୁ ନେଉଛି, ତ ଏହି ବାକ୍ୟରେ ମୁଖ୍ୟ କର୍ମଟି କିଏ? ଦେଖନ୍ତୁ, ମୁଁ କର୍ମ ବିଷୟରେ କହିଥିଲି ଯେ ମୁଖ୍ୟ କର୍ମ, ଗୌଣ କର୍ମ, ମାନେ ମୁଖ୍ୟ କର୍ମ କିଏ ହେଇଥିବ?
ନା ଅପ୍ରାଣୀବାଚକ ଯିଏ ସେ ହେଇଥିବ ମୁଖ୍ୟ କର୍ମ। ଗୌଣ କର୍ମ କିଏ? ପ୍ରାଣୀବାଚକକୁ ଗୌଣ କର୍ମ କୁହାଯାଏ। ତ ଏହି ବାକ୍ୟରେ କୃଷକଟି ଗାଈକି ବିକିବାକୁ ହାଟକୁ ନେଇଛି, ଏହି ବାକ୍ୟରେ କର୍ତ୍ତା କିଏ? କୃଷକ। ବୁଝିପାରିଲେ? ହାଟକୁ ନେବା କ'ଣ କ୍ରିୟା, ସରି, ମାନେ କୃଷକ କ'ଣ ନେଇଛି, ବୁଝିପାରିଲେ? ତ ଏଠି କ୍ରିୟା କିଏ? ଏଠି କର୍ତ୍ତା ହେଲା କୃଷକ, ନେବା ହେଉଛି କ୍ରିୟା। ତ କ'ଣ କରୁଛି? ହାଟକୁ ନେଉଛି। ତ ଏଠି ମାନେ ଏଠି କ'ଣ ହାଟକୁ କ'ଣ ହେଇଯିବ? ଏଇଠି ହାଟ ହେଇଯିବ, କ'ଣ ହେଇଯିବ? ମାନେ ଏଇଠି ହାଟଟା କ'ଣ ହେଇଯିବ? ମାନେ କ'ଣ ମୁଖ୍ୟ କର୍ମ ହେଇଯିବ। ଆଉ ଗୌଣ କର୍ମ କିଏ? ଗାଈ। ଗାଈ ହେଉଛି ଆମର ଗୌଣ କର୍ମ। ବୁଝିପାରିଲେ? ତ ଏଠି ହାଟ ହେଉଛି ମୁଖ୍ୟ କର୍ମ ଆଉ ଗାଈ ହେଉଛି ଗୌଣ କର୍ମ। ବୁଝିପାରିଲେ ନା ବୁଝିପାରିଲେନି? ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ହାଟକୁ। ବୁଝିପାରିଲେ? ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଯଜମାନ ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଇଲେ, ରେଖାଙ୍କିତ ପଦଟି କି କର୍ତ୍ତା? ଦେଖନ୍ତୁ, ଯଜମାନ ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଇଲେ ମାନେ ଖୁଦ୍ ଯଜମାନ ଯଜ୍ଞ କରୁନାହାନ୍ତି, ସେ ଯଜମାନ କ'ଣ କରୁଛନ୍ତି? ପୁରୋହିତଙ୍କ ଦ୍ୱାରା ଯଜ୍ଞ କରୁଛନ୍ତି। ତ ଏଠି ଯଜମାନ ଯିଏ ସିଏ କେଉଁ କର୍ତ୍ତା? କାହିଁକିନା ମୁଁ କହିଥିଲି ଯିଏ ମାନେ କ'ଣ ଯେଉଁ କାମ ମାନେ ଯିଏ ଗୋଟେ କାମ ନିଜେ ନ କରିକି ଅନ୍ୟ ଦ୍ୱାରା କରାନ୍ତି, ତାକୁ ଆମେ କ'ଣ କହିବା? ପ୍ରୟୋଜକ କର୍ତ୍ତା। କ'ଣ କହିବା? ପ୍ରୟୋଜକ କର୍ତ୍ତା। ତ ରାଇଟ୍ ଆନ୍ସର୍ କ'ଣ ହେବ? ପ୍ରୟୋଜକ କର୍ତ୍ତା। ତ ଯଜମାନ ଠିକ୍ କ'ଣ? ପ୍ରୟୋଜକ କର୍ତ୍ତା। ନେକ୍ସଟ ଯିବା। ନେକ୍ସଟ ଅଛି କର୍ତ୍ତାର କ୍ରିୟା ସାଧନରେ କ'ଣ ଅଛି? କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ ତାକୁ କେଉଁ କାରକ କୁହାଯାଏ? ମୋ କାରକ କ୍ଲାସ୍ ଦେଖିବେ, ବୁଝିପାରିବେ। ତ କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ ତାକୁ ଆମେ କ'ଣ କହିବା? କର୍ମକାରକ କହିବା। ବୁଝିପାରିଲେ? କ'ଣ କହିବା? କର୍ମକାରକ କହିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ତାହା କେଉଁ କାରକ ହୁଏ? ତ ଯାହା ସାହାଯ୍ୟରେ କ୍ରିୟାଟା ସାଧିତ ହୁଏ ତାକୁ ଆମେ କ'ଣ କହିବା? କରଣ କାରକ କହିବା। ରାଇଟ୍ ଆନ୍ସର୍ କ'ଣ ହେବ? କରଣ କାରକ। ନେକ୍ସଟ ଯିବା, କ'ଣ ଅଛି ଦେଖନ୍ତୁ। କହିଥିଲି ଯେ ଆମେ ଯାହାକୁ ସମ୍ୟକ ରୂପେ କୌଣସି ବସ୍ତୁକୁ ଆମେ ଯଦି କୌଣସି ବ୍ୟକ୍ତିକୁ କୌଣସି ବସ୍ତୁକୁ ଆମେ ସମ୍ୟକ ରୂପେ ଦାନ କରିଦେବା, ତ ସେଠି କ'ଣ ହେଇଯିବ? ସମ୍ପ୍ରଦାନ କାରକ ହେଇଯିବ। ଆଉ ଯଦି ଆମେ କମ୍ ସମୟ ପାଇଁ ଦାନ କରିବା, ମାନେ ଦେଇଥିବା ପୁଣି ରିଟର୍ଣ୍ଣ କରିପାରିବା, ମାନେ ଫେରାଇ ଆଣିପାରିବା ବା ନେଇ ଆସିବା, ତ ତାକୁ ଆମେ କ'ଣ କରିବା? ତାକୁ ଆମେ କର୍ମକାରକ ବୋଲି କହିବା। ତ ଏଠି କ'ଣ କହିଛି ନା ଏଠି କହିଛି ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ ତାକୁ ଆମେ କ'ଣ କହିବା? ସମ୍ପ୍ରଦାନ କାରକ କହିବା। ତ ରାଇଟ୍ ଆନ୍ସର୍ କ'ଣ ହେବ? ସମ୍ପ୍ରଦାନ କାରକ। ବୁଝିପାରିଲେ? କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ନେକ୍ସଟ ଅଛି କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଠାରୁ ବିଚ୍ଛିନ୍ନ ହେଲେ, କହିଥିଲି ବିଚ୍ଛିନ୍ନ ହେଲେ ବା ଭିନ୍ନ ହେଲେ, ଯେଉଁଠାରୁ ଭିନ୍ନ ହୁଏ ସେଠାରେ କେଉଁ କାରକ ହୋଇଥାଏ? ଅପାଦାନ କାରକ। ରାଇଟ୍ ଆନ୍ସର୍ କ'ଣ? ଅପାଦାନ କାରକ। ତ ଅପାଦାନ କାରକରେ କ'ଣ ହୁଏ? ପଞ୍ଚମୀ ବିଭକ୍ତି ହୁଏ। ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ ସେହି ସମୟର ବା ସ୍ଥାନର କେଉଁ କାରକ ହୁଏ? ମୁଁ କହିଥିଲି ଯେ କ୍ରିୟା ଯେଉଁ ସ୍ଥାନ ଅନୁଯାୟୀ ଆଉ ସମୟ ଅନୁଯାୟୀ ବିଭକ୍ତି କରାଯାଇଛି ଯେଉଁ, ତାକୁ ଆମେ କ'ଣ କହିବା? ଅଧିକରଣ କାରକ। କାରଣ ଅଧିକରଣ କାରକ ଦୁଇ ପ୍ରକାର, ସ୍ଥାନାଧିକରଣ ଆଉ କାଳାଧିକରଣ ବା ସମୟାଧିକରଣ। ତ ଏଠି ସେ କଥା କରେ ନା, ଯେଟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ ସେ ସମୟ ବା ସ୍ଥାନକୁ କେଉଁ କାରକ କୁହାଯାଏ? ଅଧିକରଣ କାରକ। ବୁଝିପାରିଲେ? ତ ରାଇଟ୍ ଆନ୍ସର୍ କ'ଣ ହେବ? ଅଧିକରଣ କାରକ। କ୍ଲିଅର? ନେକ୍ସଟ ଯିବାକୁ ଅଛି ବାଳକେ ମୋର ବୁଲ କର। ତ ଏଠି ରେଖାଙ୍କିତ ଅଛି ବାଳକେ, ତ ବାଳକ ଏଠି କେଉଁ କାରକ ହେବ? ଦେଖନ୍ତୁ, ଏଠି ଅଣ୍ଡରଲାଇନ୍ ଯେହେତୁ ବାଳକେ ପାଖରେ ଅଛି, ତ ରାଇଟ୍ ଆନ୍ସର୍ କ'ଣ ହେବ? କର୍ତ୍ତା କାରକ। ଠିକ୍ ଅଛି। ନେକ୍ସଟ ଯିବା। ନେକ୍ସଟ ଅଛି କ'ଣ? କ୍ଷୀରରୁ ଛେନା ହୁଏ ରେଖାଙ୍କିତ ପଦଟି କି କାରକ? ଦେଖନ୍ତୁ, କ୍ଷୀରରୁ ଛେନା ହୁଏ ମାନେ କ୍ଷୀରରୁ ଛେନାଟା କ'ଣ ହେଉଛି? ଉତ୍ପତ୍ତି ହେଉଛି। ମାନେ ଉତ୍ପତ୍ତି ଅର୍ଥରେ କ'ଣ ହେଉଛି? ଯେହେତୁ ରୁ ବିଭକ୍ତି ଚିହ୍ନ ଅଛି, ତ ରୁ ବିଭକ୍ତି ଚିହ୍ନ କ'ଣ? ପଞ୍ଚମ ବିଭକ୍ତି। ପଞ୍ଚମ ବିଭକ୍ତି ମାନେ କ'ଣ? ଅପାଦାନ କାରକ। ଆଉ କ୍ଷୀରରୁ ଛେନା ହେଉଛି ଉତ୍ପତ୍ତି ଅର୍ଥରେ, ତ ଉତ୍ପତ୍ତି ଅର୍ଥରେ କ'ଣ ହେଉଛି? ଅପାଦାନ କାରକ। କ୍ଲିଅର? ନେକ୍ସଟ ଯିବା। ନେକ୍ସଟ ଅଛି ପ୍ରେମାନନ୍ଦ ବାବୁ ଇଂରାଜୀରେ ବିଶାରଦ। ବୁଝିପାରିଲେ? ତ ଏଠି ରେ ବିଭକ୍ତି ଚିହ୍ନ ଅଛି ଯେଉଁ କୌଣସି ବିଷୟରେ ବିଶାରଦ, ତ ଏଠି କ'ଣ ହେବ? ଅଧିକରଣ। ପୁଣି କି ଅଧିକରଣ ନା ବିଷୟାଧିକରଣ। କାହିଁକି ନା କୌଣସି ବିଷୟରେ ସେ ବିଶାରଦ ହେଇଛନ୍ତି। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅଧିକରଣ କାରକ। କ୍ଲିୟର ହେଇପାରିଲେ?
ନେକ୍ସଟ ଯିବା। ନେକ୍ସଟ ଅଛି, କାରକର ଚିହ୍ନକୁ ଆମେ କ'ଣ କହିଥାଉ? ଦେଖନ୍ତୁ, କାରକର ଚିହ୍ନକୁ ଆମେ ବିଭକ୍ତି ହିଁ କହିଥାଉ। କାହିଁ ବିଭକ୍ତି ଆମେ କାହାକୁ କହିଥାଏ, କାହାକୁ କୁହନ୍ତି, ତ ମୁଁ ଅଲରେଡ଼ି କହିସାରିଛି, ବୁଝିପାରୁଥିବେ। ତ କାରକର ଚିହ୍ନକୁ କ'ଣ କୁହନ୍ତି? ବିଭକ୍ତି କୁହନ୍ତି। କ୍ଲିଅର? ନେକ୍ସଟ ଯିବା। ନେକ୍ସଟ ଅଛି, ବିଭକ୍ତିର ସଂଖ୍ୟା କେତୋଟି? ମାନେ ବିଭକ୍ତି କେତେ ପ୍ରକାର? ବିଭକ୍ତି କେତେ ପ୍ରକାର କହିଥିଲି? 7 ପ୍ରକାର। ତାହେଲେ ବିଭକ୍ତିର ସଂଖ୍ୟା କେତୋଟି? 7ଟି। କ୍ଲିଅର? ନେକ୍ସଟ କ'ଣ ଅଛି? କେଉଁ ବିଭକ୍ତି କାରକ ଶୂନ୍ୟ? କେଉଁ ବିଭକ୍ତିରେ କାରକ ଶୂନ୍ୟ ଅଛି? ମାନେ ବିଭକ୍ତି ଅଛି କିନ୍ତୁ କାରକ ନାହିଁ। ଦେଖନ୍ତୁ, ପଞ୍ଚମୀ ବିଭକ୍ତିରେ କାରକ ଅଛି, ଅପାଦାନ କାରକ। ଚତୁର୍ଥୀ ବିଭକ୍ତିରେ କ'ଣ ଅଛି? ସମ୍ପ୍ରଦାନ କାରକ। ତୃତୀୟ ବିଭକ୍ତିରେ କ'ଣ ଅଛି? କରଣ କାରକ। କିନ୍ତୁ ଷଷ୍ଠୀ ବିଭକ୍ତିରେ କୌଣସି କାରକ ଅଛି କି ନା? ବିଭକ୍ତିର ଷଷ୍ଠୀ ବିଭକ୍ତି ଅଛି କିନ୍ତୁ କାରକରେ ଷଷ୍ଠୀ ମାନେ କୌଣସି ସମ୍ବନ୍ଧ କାରକ କି ସେମିତି କିଛି ନାହିଁ। ହିନ୍ଦୀରେ ଅଛି କିନ୍ତୁ ସମ୍ବନ୍ଧ କାରକ, ହିନ୍ଦୀ ବ୍ୟାକରଣରେ ସମ୍ବନ୍ଧ କାରକ ଅଛି, କିନ୍ତୁ ଆମ ଓଡ଼ିଆ ବ୍ୟାକରଣରେ ଷଷ୍ଠୀ ବିଭକ୍ତିରେ କୌଣସି କାରକ ନାହିଁ। ବୁଝିପାରିଲେ? ତ ରାଇଟ୍ ଆନ୍ସର୍ କ'ଣ ହେବ? ଷଷ୍ଠୀ। ନେକ୍ସଟ କ'ଣ ଅଛି? ତାଙ୍କ ସହିତ ମୋର ବିରୋଧ ନାହିଁ, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଦେଖନ୍ତୁ, ତାଙ୍କ ସହିତ, ବୁଝିପାରିଲେ? ତ ଦେଖନ୍ତୁ, ତାଙ୍କ ସହିତ ମାନେ କ'ଣ? ତାଙ୍କ ଏଠି ରେଖାଙ୍କିତ ଅଛି, ତ କେଉଁ ବିଭକ୍ତି ହେବ? ଦେଖନ୍ତୁ, ତାଙ୍କ ସହିତ ମାନେ ତାଙ୍କର ସହିତ ମୋର ବିରୋଧ ନାହିଁ, ବୁଝିପାରିଲେ? ତ ଷଷ୍ଠୀ ବିଭକ୍ତି, ବୁଝିପାରିଲେ? ସହାର୍ଥକ ଅର୍ଥର ଷଷ୍ଠୀ ବିଭକ୍ତି ହେଇଛି, ବୁଝିପାରିଲେ? କ୍ଲିୟର ହେଇପାରିଲେ? ନେକ୍ସଟ କ'ଣ ଅଛି? ଗାଡ଼ିଟି ଧୀରେ ଚାଲିଛି, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ମାନେ ଧୀରେ, ଦେଖନ୍ତୁ, ଗାଡ଼ିଟି ଚାଲିଛି, କିପରି ଚାଲିଛି? ଧୀରେ ଚାଲିଛି। ଚାଲିଛି ମାନେ କ୍ରିୟା ନା? କ୍ରିୟାକୁ ବିଶେଷିତ କରୁଛି କି? ଧୀରେ, ବୁଝିପାରିଲେ? ତାହେଲେ ଏଠି କ'ଣ କ୍ରିୟା ବିଶେଷଣ ଅର୍ଥରେ, ତ କ୍ରିୟା ବିଶେଷଣ ଅର୍ଥରେ କେଉଁ ବିଭକ୍ତି ହେବ? କେଉଁ ବିଭକ୍ତି ହେବ? ଗାଡ଼ିଟି ଧୀରେ ଚାଲିଛି, କ୍ରିୟା ବିଶେଷଣ ଅର୍ଥରେ ତୃତୀୟ ବିଭକ୍ତି। କେଉଁ ବିଭକ୍ତି? ତୃତୀୟ ବିଭକ୍ତି। ରାଇଟ୍ ଆନ୍ସର୍ କ'ଣ ହେବ? ତୃତୀୟ ବିଭକ୍ତି। ନେକ୍ସଟ ଯିବା। ନେକ୍ସଟ ଅଛି, ଆସ ବନ୍ଧୁ ଯିବା ଏବେ ଅରଣ୍ୟକୁ ଫେରି, ରେଖାଙ୍କିତ ପଦଟି କି ବିଭକ୍ତି? ଦେଖନ୍ତୁ, ଏଠି ଆସ ବନ୍ଧୁ ମାନେ ସମ୍ବୋଧନ କରାଯାଇଛି ନା? ଆସ ବନ୍ଧୁ ମାନେ କ'ଣ? ଏଠି ସମ୍ବୋଧନ କରାଯାଇଛି, ବୁଝିପାରିଲେ? ତ ଏଠି ସମ୍ବୋଧନ ଅର୍ଥରେ କେଉଁ ବିଭକ୍ତି ହେବ? ସମ୍ବୋଧନ ଅର୍ଥରେ ମୁଁ କ'ଣ କହିଥିଲି? ସମ୍ବୋଧନ ଅର୍ଥରେ, ଆଦର ଅନାଦର ଅର୍ଥରେ କେଉଁ ବିଭକ୍ତି ହୋଇଥାଏ? ପ୍ରଥମ ବିଭକ୍ତି ନା? ବୁଝି ହେଉଛି ନା ବୁଝି ହେଉନି? ବୁଝି ହେଉଛି। ରାଇଟ୍ ଆନ୍ସର୍ କ'ଣ ହେବ? ପ୍ରଥମା ବିଭକ୍ତି ସମ୍ବୋଧନ ଅର୍ଥରେ। କ୍ଲିୟର? ନେକ୍ସଟ ଯିବା। ନେକ୍ସଟ ଅଛି, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ଥାଏ ତାକୁ କ'ଣ କହିବା? କାରକ କହିବା ନା? ପଢ଼ିଥିଲେ। ତ ରାଇଟ୍ ଆନ୍ସର୍ କ'ଣ ହେବ? କାରକ। କ୍ଲିୟର? ନେକ୍ସଟ ଯିବା। ନେକ୍ସଟ ଅଛି, କାରକର ପରିକଳ୍ପନା କାହାକୁ ଆଧାର କରି କରାଯାଇଛି? ବିଭକ୍ତିକୁ ଆଧାର କରି, ନା ବିଭକ୍ତିର ଚିହ୍ନକୁ ଆଧାର କରି, ନା ଅନ୍ୟ ପଦ ସହିତ ସମ୍ବନ୍ଧକୁ ଆଧାର କରି, ନା କାରକର ନାମକୁ ଆଧାର କରି? ଦେଖନ୍ତୁ, କାରକର ପରିକଳ୍ପନା ଅନ୍ୟ ପଦ ସହିତ ସମ୍ବନ୍ଧକୁ ଆଧାର କରିକି କରାଯାଇଛି ନା କରାଯାଇନି? କରାଯାଇଛି। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅନ୍ୟ ପଦ ସହିତ ସମ୍ବନ୍ଧକୁ ଆଧାର କରି କାରକର ପରିକଳ୍ପନା କରାଯାଇଛି। ନେକ୍ସଟ ଅଛି, ଯେ କ୍ରିୟା ସମ୍ପାଦନ କରେ ବା କରାଏ କିମ୍ବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ ତାକୁ କି କାରକ କୁହନ୍ତି? କର୍ତ୍ତା କାରକ। କାରଣ ଯିଏ କ୍ରିୟାଟା ସମ୍ପାଦନ କରୁଛି ବା ଯିଏ କରଉଛି ସେ କିଏ? କର୍ତ୍ତା ନା କର୍ତ୍ତା ନୁହେଁ? କର୍ତ୍ତା। ବୁଝିପାରୁଛନ୍ତି? ନେକ୍ସଟ ଯିବା। ନେକ୍ସଟ ଅଛି, ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ ତାକୁ କି କର୍ତ୍ତା କୁହାଯାଏ? ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରିକି ଅନ୍ୟ ଦ୍ୱାରା କରାଉଥିବ ତାକୁ ଆମେ କ'ଣ କହିବା? ପ୍ରୟୋଜକ କର୍ତ୍ତା। ତ ପ୍ରୟୋଜକ କର୍ତ୍ତା, ପ୍ରୟୋଜକ ଏଟା ପ୍ରୟୋଜକ ହେବ, ପ୍ରୟୋଜକ କର୍ତ୍ତା। ବୁଝିପାରିଲେ? କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ନେକ୍ସଟ ଅଛି, କର୍ତ୍ତା ଯାହା ଦ୍ୱାରା କ୍ରିୟାଟା ସମ୍ପାଦନ କରାଏ ତାକୁ ଆମେ କ'ଣ କହିବା? ପ୍ରଯୁଜ୍ୟ କର୍ତ୍ତା। କ'ଣ କହିବା? ପ୍ରଯୁଜ୍ୟ କର୍ତ୍ତା। କ୍ଲିୟର? ନେକ୍ସଟ ଯିବା। କାରକ କେତେ ପ୍ରକାର? ଦେଖନ୍ତୁ, କାରକଠି ଆମର କେତେ ପ୍ରକାର? 6 ପ୍ରକାର କାରକ। କ'ଣ? କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଆଉ ଅଧିକରଣ କାରକ। ବୁଝିପାରିଲେ? କାରକ କେତେ ପ୍ରକାର? 6 ପ୍ରକାର। କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ତ କାରକ କେତେ ପ୍ରକାର? 6 ପ୍ରକାର। ନେକ୍ସଟ ଅଛି କ'ଣ? କର୍ତ୍ତା କାରକରେ କେଉଁ ବିଭକ୍ତି ହୁଏ? କର୍ତ୍ତା କାରକରେ କେଉଁ ବିଭକ୍ତି ହୁଏ? ପ୍ରଥମା ବିଭକ୍ତି ନା? ତ କର୍ତ୍ତା କାରକରେ ପ୍ରଥମା ବିଭକ୍ତି। ତା ଆନ୍ସର କ'ଣ ହେବ? ପ୍ରଥମା ବିଭକ୍ତି। କ୍ଲିୟର? ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? ସାଧାରଣତଃ କ୍ରିୟାପଦ ପୂର୍ବରୁ କିଏ କ'ଣ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଯାହା ଆସେ ତାକୁ ଆମେ କେଉଁ କାରକ କହିବା? କର୍ତ୍ତା କାରକ। କିଏ କ'ଣ ଲଗାଇ ଯଦି ଆମେ ପ୍ରଶ୍ନ କରିବା, କର୍ତ୍ତା କାରକ ହେବ ନା ହେବନି? ବୁଝିପାରିଲେ? ନେକ୍ସଟ ଯିବା। ନେକ୍ସଟ ଅଛି କ'ଣ? ବିବେକାନନ୍ଦ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଇଥିଲେ। କ'ଣ ଦେଇଥିଲେ? ଓଜସ୍ୱିନୀ ଭାଷଣ ଦେଇଥିଲେ। ତ ରେଖାଙ୍କିତ ପଦଟି କେଉଁ? ଦେଖନ୍ତୁ, ଏଠି ରେଖାଙ୍କିତ ନାହିଁ, କିନ୍ତୁ ଅଣ୍ଡରଲାଇନ୍ ଅଛି ଏଠି ବିବେକାନନ୍ଦ। ତ ବିବେକାନନ୍ଦ ଦିଆଯାଇଛି ଅଣ୍ଡରଲାଇନ୍। ତ ବିବେକାନନ୍ଦ ଆମେରିକାର ଓଜସ୍ୱିନୀ ଭାଷଣ କେଉଁ କାରକ ହେବ? କର୍ତ୍ତା କାରକ। ଯେହେତୁ ବିବେକାନନ୍ଦ ତଳେ ରେଖାଙ୍କିତ ଅଛି, ତ କର୍ତ୍ତା କାରକ ହେବ। କ୍ଲିଅର? ନେକ୍ସଟ ଅଛି କ'ଣ? ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ସଂଖ୍ୟା କାରକ ସୃଷ୍ଟି, ତାକୁ ଆମେ କ'ଣ କହିବା? ବିଭକ୍ତି କହିବା ନା? ଆମେ ବିଭକ୍ତିରେ ପଢ଼ିଥିଲେ। ରାଇଟ୍ ଆନ୍ସର୍ କ'ଣ ହେବ? ବିଭକ୍ତି। ନେକ୍ସଟ ଅଛି କ'ଣ? ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ସମ୍ପର୍କ ନଥାଇ ଯେଉଁ ପଦର ଅନ୍ୟ ବିଶେଷ୍ୟ ପଦ ସହିତ ସମ୍ପର୍କ ଥାଏ, ତାକୁ ଆମେ କ'ଣ କହିବା? ବୁଝିପାରିଲେ? ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ସମ୍ପର୍କ ନଥାଇକି ଅନ୍ୟ ପଦ ସହିତ ବା ଅନ୍ୟ ବିଶେଷ ପଦ ସହିତ ସମ୍ପର୍କ ଥିବ, ତ ରାଇଟ୍ ଆନ୍ସର୍ କ'ଣ ହେବ? କାହା ସହିତ ସମ୍ପର୍କ, ତାକୁ ଆମେ କ'ଣ କହିବା? ସମ୍ବନ୍ଧ ପଦ ନା? କାରଣ ଆମେ ସମ୍ବନ୍ଧ ପଦ ବେଳେ ପଢ଼ିଥିଲେ। କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ନେକ୍ସଟ ଅଛି କ'ଣ? ନିଜ ଦୋଷରୁ ପ୍ରାଣୀ କଷ୍ଟ ପାଏ। କ'ଣ ଲେଖା ହେଇଛି? ନିଜ ଦୋଷରୁ ପ୍ରାଣୀ କଷ୍ଟ ପାଏ। ତ ଏଟା କେଉଁ କାରଣରୁ ପଞ୍ଚମୀ ବିଭକ୍ତି ହେଇଛି? ଦେଖନ୍ତୁ, କୁହନ୍ତି ନା ନିଜ ଦୋଷ ହେତୁ ପ୍ରାଣୀ କଷ୍ଟ ପାଏ, ତ ହେତୁ ଅର୍ଥରେ ଅଛି ନା? ବୁଝିପାରିଲେ? ତ ଏଠି ଯେଉଁ ନିଜ ଦୋଷରୁ ପ୍ରାଣୀ କଷ୍ଟ ପାଏ, ରୁ ମାନେ କ'ଣ? ପଞ୍ଚମୀ ବିଭକ୍ତି କି ଅପାଦାନ କାରକ। କିନ୍ତୁ ଏଠି କେଉଁ ଅର୍ଥରେ ନା ନିଜ ଦୋଷ ହେତୁ ପ୍ରାଣୀ କଷ୍ଟ ପାଏ, ତ ହେତୁ ଅର୍ଥ। ତାର ରାଇଟ୍ ଆନ୍ସର୍ କ'ଣ ହେବ? ହେତୁ ଅର୍ଥରେ। କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ନେକ୍ସଟ ଅଛି କ'ଣ? ନିମ୍ନୋକ୍ତ ମଧ୍ୟରୁ କିଏ ଜନ୍ୟଜନକ ସମ୍ବନ୍ଧ ପଦ ଅଟେ? ତ ଏମାନଙ୍କ ଭିତରୁ ଜନ୍ୟଜନକ ସମ୍ବନ୍ଧ, ମୁଁ ତ କହିଥିଲି ଯେ ଜନ୍ୟଜନକ ମାନେ କ'ଣ? ପିତା ପୁତ୍ର। ତ ପିତା ପୁତ୍ର ରିଲେଟେଡ଼କୁ ଆମେ ଜନ୍ୟଜନକ ସେବକ କହିବା। ତ ଏଇଟା ମନେ ରଖିବା ପାଇଁ। ତ ଏଠି ଜନ୍ୟଜନକ କିଏ? ପବନର ପୁତ୍ର। ରାଇଟ୍ ଆନ୍ସର୍ କ'ଣ ହେବ? ଜନ୍ୟଜନକ ସମ୍ବନ୍ଧ ପଦ କ'ଣ ହେବ? ପବନର ପୁତ୍ର। ବୁଝିପାରିଲେ? ଇଏ ହେଉଛି ସେବ୍ୟ ସେବକ। ପ୍ରଭୁଙ୍କ ଭୃତ୍ୟ କ'ଣ ହେବ? ସେବ୍ୟ ସେବକ। ବୁଝିଲା ନା ବୁଝିହେଲାନି? ବୁଝିହେଲା। ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ଥିବ, ତାକୁ ଆମେ କ'ଣ କହିବା? ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦର, ମାନେ ଅନ୍ୟ ସହିତ ଅନ୍ୟ ପଦ ଯେଉଁ ସବୁ, ତାକୁ ଆମେ କାରକ କହିବା। ତ ରାଇଟ୍ ଆନ୍ସର୍ କ'ଣ ହେବ? କାରକ। କେତେ ଗୋଟି କାରକର ପରିକଳ୍ପନା କରାଯାଇଛି? ମାନେ କେତୋଟି କାରକ ବୋଲି ପରିକଳ୍ପନା କରାଯାଇଛି? 6ଟି କାରକ। ରାଇଟ୍ ଆନ୍ସର୍ କ'ଣ ହେବ? 6 ଗୋଟି କାରକ। କ୍ଲିଅର? ନେକ୍ସଟ ଯିବା। ନେକ୍ସଟ ଅଛି, ଯେ କ୍ରିୟା ସମ୍ପାଦନ କରେ ତାକୁ ଆମେ କ'ଣ କହିବା? ଯିଏ କ୍ରିୟା ସମ୍ପାଦନ କରେ ତାକୁ ଆମେ କ'ଣ କହିବା? କ'ଣ କହିବା ତାକୁ? ପ୍ରୟୋଜକକର୍ତ୍ତା। କ'ଣ କହିବା? ପ୍ରୟୋଜକକର୍ତ୍ତା। ତ ପ୍ରୟୋଜନ ନୁହେଁ, ପ୍ରୟୋଜକ। କ୍ଲିଅର? ନେକ୍ସଟ ଅଛି, ଯିଏ କର୍ତ୍ତି ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ, ଆମେ ଜଷ୍ଟ କରିକି ଆସିଥିଲେ, କ'ଣ ହେବ? ପ୍ରଯୁଜ୍ୟକର୍ତ୍ତା। ରାଇଟ୍ ଆନ୍ସର୍ କ'ଣ ହେବ? ପ୍ରଯୁଜ୍ୟକର୍ତ୍ତା। ନେକ୍ସଟ, କର୍ତ୍ତା ଯାହାଦ୍ୱାରା କାର୍ଯ୍ୟ କରାଏ ତାକୁ କି କର୍ତ୍ତା କହିବା? ସେମ୍। ଦେଖନ୍ତୁ କେମିତି କ୍ୱେଶ୍ଚନଟା କେନ ପଚାରୁଛି, ସେମ୍ ଉତ୍ତର, ପ୍ରଯୁଜ୍ୟକର୍ତ୍ତା ସେମ୍ ଉତ୍ତର, କିନ୍ତୁ କ୍ୱେଶ୍ଚନ୍ ଦେଖନ୍ତୁ। ଦେଖନ୍ତୁ, ଏଠି କ'ଣ ଉତ୍ତର କ୍ୱେଶ୍ଚନ୍ ଥିଲା, ସେଠି କ'ଣ କ୍ୱେଶ୍ଚନ୍ ଅଛି। ଯେଉଁ କର୍ତ୍ତି ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ, ତ ସେମ୍ ସେଇ କ୍ୱେଶ୍ଚନ୍, ପ୍ରଯୁଜ୍ୟକର୍ତ୍ତା। ପୁଣି ଏଠି କ'ଣ କହିଲା? କର୍ତ୍ତା ଯାହାଦ୍ୱାରା କାର୍ଯ୍ୟଟା କରାଏ ତାକୁ କି କର୍ତ୍ତା କହିବା? ସେମ୍, ପ୍ରଯୁଜ୍ୟକର୍ତ୍ତା। ପ୍ରଯୁଜ୍ୟକର୍ତ୍ତା। କ୍ଲିୟର ହେଇପାରିଲେ? ନେକ୍ସଟ କ'ଣ ଅଛି? କପିଳେନ୍ଦ୍ର ଦେବ ଏକ ବିଶାଳ ରାଜ୍ୟ ପ୍ରତିଷ୍ଠା କରିଥିଲେ। ତ ଏହି ବାକ୍ୟର କର୍ତ୍ତା ପଦ କିଏ? ଦେଖନ୍ତୁ, କିଏ ବିଶାଳ ରାଜ୍ୟ ପ୍ରତିଷ୍ଠା କରିଥିଲେ? କପିଳେନ୍ଦ୍ର ଦେବ। ତ କର୍ତ୍ତା କିଏ? କପିଳେନ୍ଦ୍ର ଦେବ ନା? ତ ରାଇଟ୍ ଆନ୍ସର୍ କ'ଣ ହେବ? କପିଳେନ୍ଦ୍ର ଦେବ କର୍ତ୍ତା। କ୍ଲିୟର? ନେକ୍ସଟ ଯିବା। ନେକ୍ସଟ ଅଛି, କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହିବା? କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ, ରାଇଟ୍ ଆନ୍ସର୍ କ'ଣ ହେବ? କର୍ମ ହେବ। କାରଣ କର୍ତ୍ତାର କ୍ରିୟା ସାଧନରେ ହିଁ କର୍ମ ଅଭିଳଷିତ ହୋଇଥାଏ। ବୁଝିପାରିଲେ? ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ତାକୁ ଆମେ କ'ଣ କହିବା? ଯାହା ସାହାଯ୍ୟରେ କ୍ରିୟାଟା ସାଧିତ ହେଉଥିବ ତାକୁ ଆମେ କ'ଣ କହିବା? କରଣକାରକ କହିବା ନା କହିବାନି? କରଣକାରକ ହେବ। ନେକ୍ସଟ ଅଛି କ'ଣ? ସେମ୍ ରିପିଟ୍ ହେଇଛି। ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ ତାକୁ ଆମେ କ'ଣ କହିବା? ସମ୍ପ୍ରଦାନ କାରକ। କ୍ଲିଅର? ନେକ୍ସଟ କ'ଣ ଅଛି? ସମ୍ପ୍ରଦାନ କାରକର କେଉଁ ବିଭକ୍ତି ହୁଏ? ଦେଖନ୍ତୁ, ସମ୍ପ୍ରଦାନ କାରକରେ କୁ ମାନଙ୍କୁ ଲାଗିଥାଏ, ତ କେଉଁ ବିଭକ୍ତି ଥାଏ? ଚତୁର୍ଥୀ ବିଭକ୍ତି। ସମ୍ପ୍ରଦାନ କାରକର ଚତୁର୍ଥୀ ବିଭକ୍ତି। କ୍ଲିଅର? କରଣ କାରକର କେଉଁ ବିଭକ୍ତି ଥାଏ? ତୃତୀୟ ବିଭକ୍ତି।
କର୍ତ୍ତା କାରକରେ ପ୍ରଥମା, ଦ୍ୱିତୀୟ, କର୍ମକାରକରେ ଦ୍ୱିତୀୟା, କରଣ କାରକରେ ତୃତୀୟା, ସମ୍ପ୍ରଦାନ କାରକରେ ଚତୁର୍ଥୀ, ଅପାଦାନ କାରକରେ ପଞ୍ଚମୀ, ଆଉ କ'ଣ ଅଧିକରଣ କାରକରେ ସପ୍ତମୀ, ଆଉ ଗୋଟେ ଆମ ଷଷ୍ଠୀ ବିଭକ୍ତି ରହିଲା। କ୍ଲିୟର ହେଇପାରିଲେ? ନେକ୍ସଟ, କର୍ମକାରକରେ ଜଷ୍ଟ ଏବେ କହିଲି କ'ଣ, କେଉଁ ବିଭକ୍ତି ଥାଏ? ଦ୍ୱିତୀୟ ବିଭକ୍ତି କର୍ମକାରକରେ। କ୍ଲିୟର? କର୍ତ୍ତା କାରକରେ କେଉଁ ବିଭକ୍ତି? ପ୍ରଥମା, ଜଷ୍ଟ ଏବେ କହିଲି ପ୍ରଥମା ବିଭକ୍ତି। ସେପରି ପଞ୍ଚମୀ ବିଭକ୍ତିରେ କେଉଁ କାରକ ଲାଗେ? ପଞ୍ଚମୀ ହେଉଛି ଅପାଦାନ କାରକ। ବୁଝି ହେଉଛି ନା ବୁଝି ହେଉନି? ବୁଝି ହେଉଛି। ନେକ୍ସଟ ଅଛି କ'ଣ? କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଠାରୁ ବିଚ୍ଛିନ୍ନ ହେବ ବା ଅଲଗା ହେଇଯିବ, ସେ କେଉଁ କାରକ କୁହାଯାଏ? ଅପାଦାନ କାରକ, ବିଚ୍ଛିନ୍ନ ହେବା। କ୍ଲିୟର ହେଇପାରିଲେ? କ୍ରିୟା ଯେଉଁ ସ୍ଥାନରେ ବା ସମୟରେ ସାଧିତ ହୁଏ, ସେହି ସମୟ ବା ସ୍ଥାନରେ କି କାରକ ହୋଇଥାଏ? ଅଧିକରଣ କାରକ। ସ୍ଥାନାଧିକରଣ, କାଳାଧିକରଣ। କ୍ଲିୟର? ବୁଝିପାରୁଛନ୍ତି ତ? ନେକ୍ସଟ କ'ଣ ଅଛି? ଅଧିକରଣ କେତେ ଭାଗରେ ବିଭକ୍ତ? ଦେଖନ୍ତୁ, ଅଧିକରଣ ଦୁଇ ଭାଗରେ ବିଭକ୍ତ କହିଥିଲି। କ'ଣ? ସ୍ଥାନାଧିକରଣ ଆଉ ଗୋଟେ କାଳାଧିକରଣ। କ'ଣ? କାଳାଧିକରଣ। ଇଏ ହେଉଛି ଦୁଇ ଭାଗରେ ବିଭକ୍ତ। ବୁଝିପାରିଲେ ତ? ଇଏ ଥିଲା 50ଟି କ୍ୱେଶ୍ଚନ୍ କାରକ ବିଭକ୍ତି ରିଲେଟେଡ଼୍। ଆହୁରି କାରକ ବିଭକ୍ତି ରିଲେଟେଡ଼୍ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ତ ଏଇ ଯେଉଁ 50ଟା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲେ କିପରି ଲାଗିଲା? ମସ୍ତ ଲାଗିଥିବ, ଇଣ୍ଟରେଷ୍ଟିଂ ଲାଗିଥିବ ପ୍ରାକ୍ଟିସ୍ କରିବା ପାଇଁ। ବୁଝିପାରିଲେ? କହିବାର ମାନେ ହେଉଛି, ଆମେ କାରକ ବିଭକ୍ତି ବୁଝି ସାରିଲା ପରେ ଯେତେବେଳେ ଆମେ କ୍ୱେଶ୍ଚନ୍ଟା ଯେତେବେଳେ ପ୍ରାକ୍ଟିସ୍ କରିବା ନା, ବହୁତ ଇଣ୍ଟରେଷ୍ଟିଂ ଲାଗେ। ଆମେ ଯଦି କିଛି ପ୍ରାକ୍ଟିସ୍ କରିବା କି ଜାଣିପାରିବାନି ଯେ କ'ଣ କ'ଣ କେଉଁଠୁ ଆସିଛି, କ'ଣ ଲାଗିବ, ପ୍ରଥମ ବିଭକ୍ତି କେଉଁଠି ହେବ, ଦ୍ୱିତୀୟ ବିଭକ୍ତି କେଉଁଠି ହେବ, ଆମେ ଜାଣିପାରିବାନି ନା। ତ ପ୍ରଥମେ ଥିଓରି କ୍ଲାସ୍ ଦେଖନ୍ତୁ, ତାପରେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ଆସନ୍ତୁ। ତ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ, ପଢ଼ିବା ସହିତ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ, ଯାହାଫଳରେ ମାଇଣ୍ଡରେ ପୁରା ଫୁଲ୍ ସେଟ୍ ହେଇକି ରହିଯିବ। ତ ଆମକୁ ସେଇ କ୍ୱେଶ୍ଚନ୍ରୁ କ'ଣ ମାନେ କେହି କାଟି ପାରିବେନି। ବୁଝିପାରିଲେ? ତ ନେକ୍ସଟ କ୍ଲାସ୍କୁ ଆହୁରି କ୍ୱେଶ୍ଚନ୍ ନେଇ ଆସିବି ଆପଣମାନଙ୍କ ପାଇଁ। ତ ଯଦି ମୋ କ୍ଲାସ୍ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଏବଂ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ଅଲ୍ କ୍ଲାସ୍ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଠିକ୍ ଅଛି? ତ ନେକ୍ସଟ କ୍ଲାସ୍ରେ ଆମେ ଦେଖା ହେବା। Thank you very much for watching this video.